ନନ୍ଦନକାନନରେ ପାଳିତ ହୋଇଯାଇଛି ବନ୍ୟପ୍ରାଣୀ ଦିବସ। ACF Banamali ସାହୁଙ୍କ ନେତୃତ୍ୱରେ ପାଳିତ ଏହି ଦିବସର ଆବଶ୍ୟକତା, ଜୀବଜନ୍ତୁଙ୍କ ସୁରକ୍ଷା, ବଂଶବୃଦ୍ଧି ସଚେତନତାର ବାର୍ତ୍ତା ପର୍ଯ୍ୟଟକମାନଙ୍କୁ ଦିଆଯାଇଛି। ଏହି ଅବସରରେ ପର୍ଯ୍ୟଟକମାନଙ୍କୁ ନେଇ ଏକ କୁଇଜ୍ ପ୍ରତିଯୋଗିତା କରାଯାଇ ପୁରସ୍କାର ପ୍ରଦାନ କରାଯାଇଛି। ଏହା ସହ ଆୟୋଜିତ ଏକ ଦସ୍ତଖତ ଅଭିଯାନରେ ପର୍ଯ୍ୟଟକମାନେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ବନମାଳୀ ସାହୁ, ACF, ନନ୍ଦନକାନନ।
ସାର୍, କ'ଣ କହିବେ, ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ?
ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସରେ ଆମେ ଲୋକଙ୍କୁ ବନ୍ୟପ୍ରାଣୀଙ୍କର ଉପକାରିତା, ସମାଜ ପୃଥିବୀ ପୃଷ୍ଠରେ କ'ଣ ତାଙ୍କର ଉପଯୋଗିତା, ସେ ବିଷୟରେ ଲୋକଙ୍କୁ ସଚେତନ କରୁଛୁ ଏବଂ ଆମ ନନ୍ଦନକାନନରେ ରହିଥିବା ଯେତେ ସବୁ ପ୍ରାଣୀ ବିଲୁପ୍ତ ହୋଇଯାଉଛି, ତାକୁ କେମିତି ତାର ବଂଶ ବିସ୍ତାର କରିବା, ତାର ସୁରକ୍ଷା ନେବା ଏବଂ ତାଙ୍କୁ ଯଥାଯଥିତ ମାନେ ମାନବିକତା ଗୁଣ ବଜାଇ ରଖି ତାଙ୍କର ବଂଶକୁ ଆଗକୁ ବଢ଼ାଇ ନେବା, ସେ ବିଷୟରେ ଲୋକଙ୍କୁ ସଚେତନ ଆମେ କରୁଛୁ।
ରାଜୀବ ଲୋଚନ କର। ଆଜି ଆମେ ବିଶ୍ୱ ବନ୍ୟପ୍ରାଣୀ ଦିବସ ପାଳନ କରୁଛୁ, କାରଣ ଆମେ ସମସ୍ତେ ଜାଣିବା ଦରକାର, ସେମାନେ ବଞ୍ଚିଲେ ଆମେ ମଧ୍ୟ ବଞ୍ଚିବା, ବନ୍ୟପ୍ରାଣୀ ବଞ୍ଚିଲେ ଆମେ ମଧ୍ୟ ବଞ୍ଚିବା। ତେଣୁ ତାଙ୍କ ସୁରକ୍ଷା ଆମର ଦାୟିତ୍ୱ। ତେଣୁ ସେମାନେ କେମିତି ଆମେ ଆମର ବିନା ଇଏରେ, ଆମେ ବିନା କିଛି ବି ଆମର human, not by human interpretation, ସେମାନେ ଯଦି ବଞ୍ଚିବେ ତାହେଲେ ବିଶ୍ୱ ବଞ୍ଚିବ ଏବଂ ଆମେ ସମସ୍ତେ ବଞ୍ଚିବା।